Hello friends, good morning. ଆଉ ଏଇଟା ହଉଛେ ବାଲସରିଆ ଛତି। ଏଇ ଛତିଟା ଆମ ନଦୀ ଖଣ୍ଡିରେ ବାଲିଆ ମାଟିମାନଙ୍କୁ ଫୁଟ୍ସି। ଏଟାକେ ଆମର୍ ବାଲସରିଆ ଛତି କହେସନ୍। ଏଇଟା ଦେଖ୍ବା କେନ୍ତା ପାଲିସ୍ ପାଲିସ୍ ହେଇଥିସି ଆଉ ଧୋବ୍ ଧୋବ୍ ଦିଶୁଥିସି। ତ ଏଇ ବାଲସରିଆ ଛତିକେ ମୁଇଁ ହେଦେ କାଁ କରଛେ, ବାହାରେ ଫୁଟୁଛେ, କେନ୍ କାଣା ରଙ୍ଗି ଯାଇଥିବା ପୋକ ପୁକା କି କେନ୍ କାଣା ବୋଲି ବାହାରର ଜିନିଷ୍ ଯେନ୍ଟା ବି ହଉ, ହଳଦୀ ପାଣିରେ ଧୋଇଦେଲେ ତାର୍ ବିଷାକ୍ତ ଅଂଶ ସବୁ ପଲେଇ ଆସି। ତ ମୁଇଁ ଛତିକେ ହେଦେ ହଳଦୀ ପାଣିରେ ଅଧା ଘଣ୍ଟା ହେଲାନ ପକେଇ ଦେଇଛେଁ। ଦୁଇଥର ସାଧା ପାଣିରେ ଧୋଇଦେଲି, ସେଥିରେ ବାଲି ମାଟି ଲାଗିଥିଲା ସବୁ ପଲେଇଗଲା। ତାପରେ ମୁଇଁ ହଳଦୀ ପାଣିରେ ଏଟାକେ ଅଧା ଘଣ୍ଟା ହେଲା ପକେଇ ଦେଇଛେଁ। ଇ ବାଲସରିଆ ଛତି, ଏଇଟା ହଉଛି ବାଲସରିଆ ଛତି। ତ ଏଇ ବାଲସରିଆ ଛତିକେ ମୁଇଁ ଇହାଦେ ଏନ୍ତା କରି ଚିପି ଚିପି କରି ଆଉ ଗୋଟେ ଜାଗାରେ କାଢ଼ିଦେମି। ଆଉ ଏଟାକେ ଭାଜିଲେ ବି ଭଲ୍ ଲାଗ୍ସି ଆଉ ତରକାରୀ କଲେ ବି ଭଲ୍ ଲାଗ୍ସି। ତ ମୁଇଁ ଇହାଦେ ଏଟାକେ ରାନ୍ଧମି। ରାନ୍ଧବାର୍ ଆଗରୁ ତାର୍ ପାଣିକେ ଭଲ୍ କରି ସଫା କରି ଚିପିଦେମି। ଆଉ ମୁଇଁ ଏବେ ଏଇଟା ରାନ୍ଧମି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର ଆପଣମାନଙ୍କୁ ମୋର ସମ୍ବଲପୁରୀ ରନ୍ଧାବଢ଼ା ଏଣ୍ଡ ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ମୁଇଁ ବାଲସରିଆ ଛତି ଏଇଟା ରାନ୍ଧମି। ବାଲସରିଆ ଛତି ମାନେ ଏଇଟା ନଦୀ ଖଣ୍ଡିରେ ବାଲିଆ ମାଟିରେ ଏଇଟା ଫୁଟ୍ସି। ତ ଇ ଛତିଟା ମୋତେ ଜଣେ ଆଜି ଆଣି ଦେଇଥିଲେ, ତ ମୁଇଁ ଏଇଟା ରାନ୍ଧମି। ତ ଇ ଛତି ବାହାରେ ଫୁଟୁଛେ, ସେଥିର୍ଲାଗି ମୁଇଁ ହଳଦୀ ପାଣିରେ ତାକେ ଆଗ ଦୁଇଥର ସଫା କରି ଧୋଇଦେଲି। ତାପରେ ମୁଇଁ ହଳଦୀ ପାଣିରେ ପକେଇ ଦେଇଛେଁ। ଆଉ ହଳଦୀ ପାଣିରେ ପକେଇ ସାରିଲା ପରେ ତାକେ ଭଲ୍ କରି ଚିପିଦେମି। ହଳଦୀ ପାଣିରେ ଦେବାର୍ ମାନେ ହେଲା, ଏଥିରେ ଯଦି କିଛି ପଏଜନ୍ ଅଂଶ ଥିବା କି କେନ୍ ପୋକା ଫୋକା ରଙ୍ଗି ଯାଇଥିବା କାଣା ବୋଲେ ସେଟା କଟିଯିବା। ତ ଏନ୍ତାକେ ଚିପି ଚିପି କରି ମୁଇଁ ସବୁ ଛତିକେ ଆଉ ଗୋଟେ ଜାଗାରେ କାଢ଼ିଦେମି। ଆଉ ଏଟାକେ ଭାଜିଲେ ବି ଭଲ୍ ଲାଗ୍ସି, ରାନ୍ଧିଲେ ବି ଭଲ୍ ଲାଗ୍ସି। ତ ମୁଇଁ ଇତାର ଗୋଟେ ରେସିପି ହେତେ ବନାମି। ଗ୍ୟାସ୍ ମୁଇଁ ଅନ୍ କଲି, ଏବେ ମୁଇଁ କଢ଼େଇ ବସଉଛେ। କଢ଼େଇ ଗରମ ହେଲା ପରେ ଏଥିରେ ମୁଇଁ ଦେଇଦେମି ରିଫାଇନ୍ ତେଲ ଆଉ ସୋରିଷ ତେଲ ଦେଲେ ବି ହେସି, ମୁଇଁ ରିଫାଇନ୍ ତେଲ ଦେମି। ତ ମୁଇଁ ଏବେ ଏଥିରେ ଦେଇ ଦଉଛେ ତେଲ, 2 ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ ଆମେ ଏଥିରେ ଟିକେ ସୋରିଷ ଟିକେ ଦେଇଦେମା, କମ୍ କରି 2-4ଟା ସୋରିଷ ଦେଇଦେମା, ବେଶୀ ନାଇଁ। ବେଶୀ ସୋରିଷ ଦେଲେ ଛତିର ଉପରେ ଉକୁଲି ପଡ଼ବା ଝୋଲରେ ବୋଇଲେ ଭଲ୍ ନାଇଁ ଲାଗେ। ତ ଆମେ ଏଥିରେ ସୋରିଷ ଟିକେ ଦେଇଦେମା। ଦେଖୁନ୍, ସୋରିଷ ଆମର ଏବେ ଚଡ଼ ଚାଡ଼ ଫୁଟିଗଲାନ। ସୋରିଷ ଫୁଟିଗଲା ପରେ ଆମେ କାଁ କର୍ମା, ଏଥିରେ ପିଆଜ, ଅଦା, ଲେସୁନ, ଜିରା ଆଉ ମିର୍ଚାକେ ମୁଇଁ ଆଉ ଡାଲଚିନି, ଇଲାଚି କରି ବାଟି ନେଇଛେ। ତ ଇ ବଟା ମସଲାକେ ହେଦେ ତାପରେ ଆମେ ଦେଇଦେମା ଏଠି ହଳଦୀ ଟିକେ। ହଳଦୀ ଟିକେ ଦେବାର୍ ମାନେ କାଣା, ଆମେ ଯଦି ମସଲା ଦେଇଦେମା କଢ଼େଇରେ ତେଲ ସବୁ ବାହାରକେ ଛିଞ୍ଚି ଯାଏସି। ତ ହଳଦୀ ଦେଇଦେଲେ ସେଟା ବନ୍ଦ ହେଇଯାଏସି ଆଉ ବାହାରକେ ତେଲ ନାଇଁ ଆସେ। ତାପରେ ଆମେ ଏଇ ମସଲାକେ ଭଲ୍ କରି ଭାଜିଦେମା। ବଟା ମସଲା ଟିକେ ଦେଲେ ଛତିରେ ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ମାଂସ ଖାଇସନ୍, ମାଂସ ବାଗିର୍ ଲାଗ୍ସି। ଛତିରେ ହଳଦୀ ପାଣିରେ ଧୋଇଛେ, ହେଥିଲାଗି ମୁଇଁ କମ୍ ହଳଦୀ ଦେଲି। ଏ ମସଲାକେ ଆମେ ଏବେ ଭଲ୍ କରି ଲାଲ୍ କରି ଭାଜିଦେମା। ତାପରେ ଦେଇଦେମା ଆମେ ଏଥିରେ ମିର୍ଚା ଗୁଣ୍ଡ। ଏଇ ମିର୍ଚା ଗୁଣ୍ଡ ମୁଇଁ ଘରେ ନିଜେ ବନେଇଛେ, ବହୁତ ରାଗ ପଡ଼ୁଛେ, ସେଥିର୍ଲାଗି ମୁଇଁ ଟିକେ ନ ଦେଇଛେ। ଦେଖୁନ୍, କେତେ ଛୋଟ ଚାମଚ, ଏଥିରେ ଅଧା ଚାମଚ ଦେଇଛେ। ଆଉ ଯେନ୍ମାନେ ରାଗ ଖାଏସନ୍ ସେମାନେ ଅଧିକା ଟିକେ ଦେବେ। ଦେଖିପାରୁଛନ୍, ଏବେ ମୋର୍ ମସଲା ଭଲସେ ଭାଜି ହେଇଗଲାନ ଆଉ ମସଲାରୁ ତେଲ ସବୁ ଅଲଗା ହେଲାନ। ଏଥିରେ ଟିକେ ପାଣି ଦେଇଦେମା, ମସଲା ଯେନ୍ତା କଢ଼େଇରେ ନାଇଁ ଲଟକିବା।
ଛତିରେ ପାତଲଘଣ୍ଟା ଦେଲେ ଭଲ୍ ନାଇଁ ଲାଗେ ହେତେ। ଯେନ୍ମାନେ ଖଟା ଖାଏସନ୍ ଦେବେ, ନହେଲେ ଛତି ମାଂସ ଏଇଟା ମାନଙ୍କୁ ପାତଲଘଣ୍ଟା ଦେଲେ ଭଲ୍ ନାଇଁ ଲାଗେ। ମୁଇଁ ହେଥିଲାଗି ଏଥିରେ ପାତଲଘଣ୍ଟା ନାଇଁ ଦିଏ। ଏଟାକେ ମୁଇଁ ଖାଲି ବଟା ମସଲା ସାଙ୍ଗେ ରାନ୍ଧିବି। ଦେଖିପାରୁଛନ୍, ମୋ ତେଲ ସବୁ ମସଲାରୁ ଅଲଗା ହେଇଗଲାନ। ଏକଦମ ସିମ୍ପଲ୍ ଆଉ ଏକଦମ କମ୍ ଟାଇମ୍ରେ ଏଇଟା ମୁଇଁ ରାନ୍ଧିବି ଆଉ ଟେଷ୍ଟି ବି ଲାଗ୍ବା। ତାପରେ ଏଥିରେ ଦେଇଦେମା ଟିକେ, ସାମାନ୍ୟ ଟିକେ ମିଟ୍ ମସଲା, ଅଧା ଚାମଚ। ତାପରେ ଦେମା ମସଲାରେ ଆମେ ଲୁଣ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ଲାଗ୍ବା ସେ ହିସାବରେ ଦେବେ। ତାପରେ ମିଟ୍ ମସଲା ଆଉ ଲୁଣକୁ ଭଲ କରି ମିଶାଇ ଦେମା। ତାପରେ ଆମେ ଦେଇଦେମା ଏଥିରେ ଆମର ଧୋଇ କରି ଚିପି କରି ରଖିଥିବା ଛତିକେ ପକେଇଦେମା। ଏଥିରେ ମୁଇଁ ଆଳୁ ମୂଳା କିଛି ନାଇଁ ଦିଏ, ଖାଲି ଛତି ରାନ୍ଧିବି। ତ ଏବେ ଆମେ ମସଲା ଆଉ ଛତିକେ ଭଲ କରି କଷି ନେମା। ବାହାରୁ ଆଇଲା ଛତି ରାନ୍ଧିଲେ ସବୁବେଲେ ହଳଦୀ ପାଣିରେ ପକାଉଥିବେ। ହଳଦୀ ପାଣିଟା ଆମର ପଏଜନ୍କେ କାଟିଦେସି, ଯଦି କିଛି ବିଷାକ୍ତ ପୋକ ପୋକା ରହୁଥିବା ବେଲେ। ଆଉ ଯଦି ଛତି ରାନ୍ଧୁଛନ୍ ଆର୍ ଉପରକେ ପୁରା ଉପରକେ ତାର୍ ମାନେ ଗୋଟେ ଫେଣ ହେଇକରି ଉଠି ଆଇବା ବୋଲେ ଜାଣିବେ ଯେ ଏଇ ଛତିଟା ବିଷାକ୍ତ ବୋଲି, ଆର୍ ନାଇଁ ଖାଇବେ। ଫେଣ ହେଇକରି ଉଠି ଆଇଲା ଝୋଳଟା ଆମର। ଛତିରେ ଆମର ବହୁତ ଭିଟାମିନ୍ ଅଛି। ଏଇଟା ଇନ୍ସୁଲିନ୍ ବାଗିର୍ ଆମକୁ କାମ ଦେସି ଖାଇଲେ। ଯେନ୍ମାନଙ୍କୁ ପେନସିଲିନ୍ ଇଞ୍ଜେକ୍ସନ୍ ଯାହା ସୁଟ୍ ନାଇଁ କରିଥାଏ, ସେମାନେ ମାନେ ଏଇଟା ଖାଇଲେ ଭଲ୍, ତାଙ୍କୁ ଭଲ୍ କାମ ଦେସି। ଆଉ ଛତିଟା ଆମର୍ ଗୋଟେ ଭଲ୍ ଜିନିଷ୍ଟେ। ବହୁତ ଲୋକ ଛତି ଖାଇବାକେ ଭଲ୍ ପାଏସନ୍, କିନ୍ତୁ ସବୁବେଲେ ଭଲ୍ ଜାଗା ଛତି ଆର୍ ଭଲ୍ଟା ଦେଖିକରି ଖାଉଥିବେ। ଘାଏ ଘାଏ ଛତିରେ ଏକା ସଫା କରି ଧୁଆ ଧୁଇ ନାଇଁ କଲେ ଫୁଡ଼୍ ପଏଜନ୍ ହେଇଯାଉଛେ। ସେଥିର୍ଲାଗି ଛତିକେ ସବୁବେଲେ ହଳଦୀ ପାଣିରେ ଧୋଇବାଟା ହଉଛେ ଠିକ୍। ଦେଖୁନ୍, ଆମର୍ ଛତି ଏବେ କଷି ହେଲା। ମୁଇଁ ଏଠି ଆଳୁ ନେଇ ଦେଇ, ଟମାଟୋ ନାଇଁ ଦେଇ। ଆଉ ଏଇଟା ବହୁତ ସଫ୍ଟ, ବେଲସରିଆ ଛତିଟା ବହୁତ ସଫ୍ଟ, ଏଇଟା ସାଙ୍ଗେ ସାଙ୍ଗେ ବିଲିଯିବା। ଏଇଟା ଆମର ଛତି ମସଲା। ଏଟାକେ ପିଠଉ ଦେଇକରି ବି ଭାଜସନ୍, ସେଟା ବି ଆଉ ଦିନେ ମୁଇଁ ଦେଖେଇଦେମି। ଭାତରେ ଖାଇବାର ଅଛି, ଝୋଳ କରବାର ଅଛି, ତ ଏଥିରେ ଏ ଗିନାରେ ମୁଇଁ ଅଧା ଗିନା ପାଣି ଦେଲି, ବେଶୀ ଝୋଳ ନାଇଁ କରେ। ଏଟାକେ ଟିକେ ଫୁଟବାକେ ଛାଡ଼ିଦେମା। ଦେଖୁନ୍, ଏବେ ଆମର୍ ଛତି, ବେଲସରିଆ ଛତି ଝୋଲ୍ ହେଇଗଲା। ଭାତ ସାଙ୍ଗେ ଖାଇଲେ ଏଇଟା ଭାତେ ଭଲ୍ ଲାଗ୍ବା। ଭାତ, ଡାଲି ଆଉ ଛତି କରି ଏଇଟା ଖାଇଲେ ଭଲ୍ ଲାଗ୍ବା। ଆଉ ଏଥିରେ ହେଦେ ଯେତେବେଲେ ଛତି ହେଇସାରବା, ମୁଇଁ ଏଥିରେ ସିଝାଲା କ୍ଷୀର ଟିକେ ପକେଇଦେମି। ଫୁଟାଲା କ୍ଷୀର ଏଇଟା। କ୍ଷୀର ଟିକେ ଦେଲେ ଛତି ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଏଇଟା ପୁରା ଫୁଟିଗଲାନ, ତ ଏଥିରେ ହେଦେ କ୍ଷୀର ଟିକେ ଦେଇଦେମା। ଖାଲି କ୍ଷୀରରେ ବି ଛତି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ତ ଏବେ ରେଡ଼ି ହେଇଗଲା ମୋର୍ ଛତି ଝୋଲ୍। ଏନ୍ତା କରି ବନାବେ ଆରୁ ଆପଣମାନେ ଖାଇବେ ଆଉ କେନ୍ତା ଲାଗଲା ଯେ କହିବେ। ଆର୍ ଯେନ୍ମାନେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ଦେବେ। ତ ଏବେ ରେଡ଼ି ହେଇଗଲା ମୋର୍ ଛତି। ଦେଖୁନ୍, ଏଇଟା ହଉଛେ ମସଲା ଆଉ କ୍ଷୀରରଟା। ଦେଖୁନ୍।
ଦେଖୁନ୍, ଏଇଟା ହେଲା କର୍ଲା। ଏଇଟା ହଉଛି କର୍ଲା। କର୍ଲା ଦୁଇ ତିନି ପ୍ରକାର ଆଏସି। ଗୋଟେ ଛୋଟ ଛୋଟ କର୍ଲା ଆଏସି, ଆଉ ଏଇଟା ହେଉଛି ଟିକେ ବଡ଼ କର୍ଲା। ଏଥିରୁ ଆହୁରି ଟିକେ ବଡ଼ କର୍ଲା ବି ଆଏସି। ତ ଏଇ କର୍ଲାକେ ଆମେ ଭାଜି କରିକି ବି ଖାଏମା, ତରକାରୀ କରିକି ଖାଏମା, ସଲାଡ଼ କରିକି ଖାଇଲେ ବି ହେବା। ଇତାର ଆୟୁର୍ବେଦିକ ଗୁଣ ଇତାର ଦେହରେ ବହୁତ ଅଛି, ଭରପୁର ଅଛି। କର୍ଲା ଯଦି ଆମେ ଏଇ ଛାଲିକେ ସବୁ ଚାଞ୍ଚି ଦେଇକରି ଫିକି ଦେସୁଁ, ବହୁତ ଲୋକ ରାନ୍ଧଲା ବେଲେ ନାଇଁ ଛାଲି ଫିକି କରି, ସେଟାକେ ଯଦି ଆମେ ଜୁସ୍ କରି ପିଇମା ତ ଆମର୍ ରକ୍ତ ସଫା ହେବା। ଦୁଇରେ ହେଲା କର୍ଲାକେ, ଟୋଟାଲ୍ କର୍ଲାକେ ଆମେ ଟମାଟୋ ଆଉ କାକୁଡ଼ି ଥି ଯଦି ଗୋଟେ ଟମାଟୋ, ଗୋଟେ ମାନେ ଛୋଟ କାକୁଡ଼ି ହେଲେ ଛୋଟଟା ଗୋଟେ, ନହେଲେ ଫାଳେ କାକୁଡ଼ି ଆର୍ ଗୋଟେ କର୍ଲା ଯଦି ଆମେ ଜୁସ୍ କରି କରି ପିଇମା ତ ଆମର ଡାଇବେଟିସ୍ ଠିକ୍ ରହେସି। ତାପରେ ହେଲା ଆମର କର୍ଲାର ଜୁସ୍। କର୍ଲା ଜୁସ୍ ପିଇଲେ ଆମର, ଯଦି ଆମେ କର୍ଲାକେ ଜୁସ୍ କରିକି ପିଇମା ତ ଆମର କନଷ୍ଟିପେସନ୍ ଦୂର ହେସି, ଆମର ପାଚନ ତନ୍ତ୍ରକେ ଠିକ୍ ରଖ୍ସି। ତାପରେ ଆମର କର୍ଲାରେ ଆମର ବହୁତ ଭିଟାମିନ୍ ଅଛି, କ୍ୟାଲସିୟମ୍, ଆଇରନ୍, ସବୁ ପ୍ରକାର ଭିଟାମିନ୍ ଭରପୁର ଅଛି। ତ କର୍ଲାକେ ଜୁସ୍ କରି କରି ପିଇଲେ ଆଖିର୍ ପାୱାର ବଢ଼୍ସି। ତ ଏଟାକେ ଆମେ ଯେନ୍ତା କରି ଖାଇଲେ ବି ହେବା। ଏଟାକେ ଆମେ ଭଜା କରିକରି ଖାଇଲେ ହେବା, ବେସର କଲେ ହେବା, ଜୁସ୍ କଲେ ହେବା, ଯେକୌଣସି ପ୍ରକାରେ କଲେ ହେବା। ଆର୍ କର୍ଲା ଜୁସ୍ ଯେନ୍ମାନେ ଡେଲି ପିଉଛନ୍, ସେମାନଙ୍କର ତାଙ୍କର ଗୋଟେ ତ ଆମର କର୍ଲାରେ ଆମର ଯଦି କର୍ଲା ଜୁସ୍ ଜଣେ ପିଉଛେ, ତ ଆଖିର୍ ପାୱାର ଯଦି କମି ଯାଇଥିବା ତ ଆଖିର୍ ପାୱାର ବି ବଢ଼ିଯିବା ଆର୍ ଆଖିର ସବୁ ପ୍ରକାର ସମସ୍ୟା ଦୂର ହେବା। ତ ଏଟାକେ ଆମେ ଆମର୍ ଖାଦ୍ୟରେ ଡେଲି ଟିକେ ଟିକେ ଖାଇଲେ, ଏଟାକେ ଯେକୌଣସି ପ୍ରକାର ଖାଇଲେ ହେବା, ସଲାଡ଼ କରି ଖାଇଲେ ବି ଭଲ୍ ଲାଗ୍ସି। ତ କର୍ଲା ଡେଲି ଖାଉନ୍ ଆଉ ସୁସ୍ଥ ରହୁନ୍।